ଭାବେ ମୁରଲୀଧର ସୁତାର ଓ ଗଗନ କୁମାର ସ୍ୱାଇଁ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଭାବେ ସୁନୀଲ କୁମାର ଦାସ ଓ ଶିବପ୍ରସାଦ ସ୍ୱାଇଁ ପ୍ରମୁଖଙ୍କୁ ଦାୟିତ୍ୱ ଦିଆଯାଇଥିବା ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ତୃଣମୂଳ ସ୍ତରରେ କିଭଳି ସୁଦୃଢ଼ ହୋଇପାରିବ, ଯାହା ଆମ ଜିଲ୍ଲା ସମ୍ପାଦକ ତଥା ସମସ୍ତ ବର୍ଗର ଶିକ୍ଷକମାନଙ୍କର ଏ ସଂଗଠନ। ଏ ସଂଗଠନ ରହିଲେ ଶିକ୍ଷକମାନଙ୍କର ସମ୍ମାନ ରହିବ, ଏ କଥା ତାଙ୍କୁ ବୁଝାଇବାକୁ ପଡ଼ିବ। ଆଜି ଯେଉଁ ଯେଉଁ ସଂଗଠନ ଗଢ଼ି ଉଠୁଛି, ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ ଭାଗ ଭାଗ ହେଉଛନ୍ତି ବା ସେ ସଂଗଠନ ସମ୍ପୂର୍ଣ୍ଣ ଭାବରେ ଉଭେଇ ଯାଉଛି, କିନ୍ତୁ ଓଷ୍ଟା ଏଭଳି ଏକ ସଂଗଠନ।
ନୂତନ କର୍ମକର୍ତ୍ତାମାନେ ଆଗାମୀ ଦିନରେ ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟାର ବିଚାରଧାରାରେ କାର୍ଯ୍ୟ କରିବା ସହ ଏରସମା ବ୍ଲକର ସବୁ ବର୍ଗର ସମସ୍ତ ମାଧ୍ୟମିକ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କୁ ଓଷ୍ଟାରେ ସାମିଲ କରି ଶିକ୍ଷକ ଛାତ୍ରଛାତ୍ରୀଙ୍କ ହକ୍ ପାଇଁ କାର୍ଯ୍ୟ କରିବା ପାଇଁ ଜିଲ୍ଲା ସଭାପତି ନିରଞ୍ଜନ ମହାନ୍ତି ନୂତନ କର୍ମକର୍ତ୍ତାଙ୍କୁ ଶପଥପାଠ କରାଇଥିଲେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ହାଇସ୍କୁଲର ବିଦ୍ୟାର୍ଥୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ପ୍ରଧାନ ଶିକ୍ଷକ ରମାକାନ୍ତ ଖଣ୍ଡୁଆଳ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସମ୍ମିଳନୀ ଆୟୋଜନରେ ସକ୍ରିୟ ଅଂଶଗ୍ରହଣ କରିଥିବା ବେଳେ ଏରସମା ବ୍ଲକର ବିଭିନ୍ନ ବିଦ୍ୟାଳୟ ସମେତ 50ରୁ ଉର୍ଦ୍ଧ୍ୱ ସଂଘର ସଭ୍ୟ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।